ବେବିର ରାତାରାତି ଟପକି ଯାଇଛି ଛୁଆ। ଓଫ, ତ ଏ ସୁହାନା ମୌସମରେ ମୁଁ welcome କରୁଛି ଆପଣମାନଙ୍କୁ ଆମ ପ୍ୟାରା ସା ଛୋଟା ସା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜିର ଡେ ଯାଇ ଷ୍ଟାର୍ଟ, ଆଉ ଆଜି ହେଉଛି ମୋର ଗୋଟେ ଭାଇର ହେଇଛି ଝିଅ, ତ ସେଥିପାଇଁ ତାର ଆଜି 21। ତ ଆଜି ସମସ୍ତେ ଆମ ଘରର ଆଜି ସବୁ ଟୋଟାଲ୍ ଫ୍ୟାମିଲି ଯିବୁ, ଖାଲି ବିନୟକୁ ଛାଡ଼ିକି। ତ ଆଜି ସେଠି ହେବ ବହୁତ ମଜାମସ୍ତି, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ନହେଲେ ଆପଣ ଆମର ଏମିତି ଭଲ ଭଲ ଭିଡ଼ିଓ ସବୁ ମିସ୍ କରିଯିବେ। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ତାହେଲେ ସେୟାର ବି କରିଦେବେ।
ଆରେ ଦରଜ ହେଇଯାଉଛି ମୋ ଦେହ ମୁଣ୍ଡ।
ଏ ବେବି ତ ଆମର ଯିବନି, ତାହେଲେ ସିଏ ପିନ୍ଧିବ କ'ଣ? ଆଜି ଯିବ କାମୁଡ଼ି କାଟିଲା ନା। କି କଥା, ସିଏ କାହିଁ ଗୋଡ଼ ଉପରେ ହାତ ଥୋଇ ଦେଖି?
ରହ, ଦେଖେ କଣ କଣ ହେଇଛି।
ଆରେ କିଛି ନା, ହାତଟା ଦେଖା। ମା ଲୋ, 24ଟା ଇଞ୍ଜେକ୍ସନ ଲୋ, ହେ ଭଗବାନ।
24ଟା ହେଇଯାଇଛି, 10ଟା କମି ଯାଇଛି।
14ଟା ଇଞ୍ଜେକ୍ସନ, ଭଗବାନ। ଦୁଷ୍ଟ କାମୁଡ଼ି ଦେଇକି ଚାରିଟା କାମୁଡ଼ି ଦେଲା, ତାମାନେ 14 14 14 14।
ଆରେ ରହ ଟିକେ, ତୁ ମତେ ହଇରାଣ ତ କରୁଛୁ।
ଆରେ କାମୁଡ଼ିନି।
କାମୁଡ଼ି ନାଇଁ ବା।
ସେଟା ଦାନ୍ତରେ ଏମିତି ଏମିତିକି ବାଜି ଯାଇଛି।
ଭାଇ ଅଛି, ଦେଖ। ସେ କମିଯାଉ ସାଙ୍ଗେ ସାଙ୍ଗେ, କମି ବାର ବାର ସେଇ ଲଗାଇବା।
କାମୁଡ଼ି ଦବ ପୁଣି।
ନାଇଁ ନାଇଁ।
ଗୋଡ଼କୁ ଧରି ନବ।
ଗୋଡ଼ ଧରିଲା ଭାଙ୍ଗିଲେ ଛିଣ୍ଡେ ମାଂସ ପୁରା। ରହ ଟିକେ, କଲୁ ଭିଡିଓ କଲୁ।
ତ ମଜାମସ୍ତି ଚାଲୁ ଚାଲୁ ବେବିକି କୁକୁର ମାନେ ପ୍ରିନ୍ସ ଦାନ୍ତ ବଜେଇ ଦେଇଛି, କିନ୍ତୁ କାମୁଡ଼ିନି, ଖାଲି ଏମିତି ବାଜି ଯାଇଛି। ସେ ଡରିକି କାନ୍ଦିଲାଣି ବହୁତ। ତ ମଜାମସ୍ତିରୁ ହେଇଗଲା ସିରିୟସ୍। ତ ଆମେ ହସିବାନି, ନହେଲେ ରାଗିବ ବେବି। ତ ଚାଲନ୍ତୁ ଦେଖିବା ପୁଣି ଆଗକୁ କ'ଣ ହେଉଛି। ତ ଗୋଟେ ସାର୍ଟ ଅର୍ଡ଼ର କରାହେଇଥିଲା, ସେଇଟା ଆସିକି ଏବେ ପହଞ୍ଚିଗଲା। ତ ଖୋଲିବା ପାଇଁ ପୁରା ରେଡ଼ି ମ୍ୟାଡ଼ାମ୍ ଆମର। ଖୋଲା ଖୋଲିରେ ମାଷ୍ଟର, ପୁରା ଉପାଡ଼ିକି ଚିରି ଉପାଡ଼ିକି ଉଡ଼େଇ ଦେବ ଏକାଥରେ। ଦେଖେ, ଏଇଟା ହେଲା ଭୁଲ ଭୁଲେୟା ସାର୍ଟ। କ'ଣ ତୁ ଜାଣିପାରୁନୁ ଏରେ ହେ?
ଭୁଲ ଭୁଲ କେମିତି ଜାଣିଲ?
ଏଇଟା ଭୁଲ ଭୁଲିଆ ସାର୍ଟ ପରା, ତୁ ଜାଣିନୁ? ଅର୍ଡ଼ର କରାହେଇଥିଲା। ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ। ମାନେ ମୁଁ ଆସିକି ଏଠି ରେଡ଼ି ହେଲିଣି, ପ୍ରିନ୍ସଟାକୁ ବି ନେବାକୁ ମୁଁ ଭାବୁଛି, କିନ୍ତୁ ଏ ବିଚରା ଘର ଜଗୁ, ତୁ ଘର ଜଗ ଆମର। କେହି କୁଆଡ଼େ ବାହାରି ନାହାନ୍ତି, ମୋତେ ଡକେଇ ଦେଇଛନ୍ତି, ଆସ ଇଆଡ଼େ ଯିବା। ଆଁ ସେ ଟାଇମ୍ ଆସି 8:15 ହେଲାଣି।
ମୁଁ ତ ବାହାରି ସାରିଲିଣି।
ତମେ ବାହାରିଲଣି, ମୋତେ ଡାକି ଦେଇଛ କାହିଁକି? ମୁଁ ସବୁଠୁ ଡେରିରେ ଯିବା କଥା।
ମୁଁ ପରା
ମୁଁ ଆଇଲିଣି, ତମମାନେ କେହି ରେଡ଼ି ହେଇନା।
ଆରେ ସାଇଲା।
ହେ ହେଇ ମହାରାଣୀ ଆମର ଆସିକି ପହଞ୍ଚିଲେ ସବୁଠୁ ଡେରି କରି। ମାନେ ମୁଁ ଆସି ଅଫିସରୁ ପହଞ୍ଚିଲିଣି।
ଆରେ ଇଏ କହିଲା ପ୍ରିନ୍ସ ସାଙ୍ଗରେ ତାର ସବୁ ସମ୍ପର୍କ ଆଜିଠୁ କଟିଗଲା।
କାହା ସାଙ୍ଗରେ? ହଁ, ତାର ତ କାମୁଡ଼ା ଖାଇଛି, ଆଉ ସେ କ'ଣ କରିବ?
ମୁଁ ସେଠୁ କହିଲି, ମୁଁ କେବେଠୁ କାଟି ଦେଇଛି। ହେଲା, ସେଠୁ ମମି କହୁଛନ୍ତି ଆଉ ତା ସାଙ୍ଗରେ ସମ୍ପର୍କ କାଟି ଦଉଛ ଆଉ ମୋ ପଛରେ କେମିତି ଗୋଡଉଛ?
ଆରେ ଆଉ ଯା, AC ରେ ଧୂଆଁ ପଳଉଛି।
ମୁଁ ରାଗିଲା।
ହଁ, ସେଇଆ।
ମୁଁ କହିଲି, ଆପଣ କଣ ତା ସାଙ୍ଗେ କାମୁଡି ଗୋଡଉଛନ୍ତି?
ସେଇଆ ବା।
ଚାଲ।
ତ ହେଇଗଲା, ସମସ୍ତେ ଆମର ରେଡ଼ି। ବେବି ତଳକୁ ଯାଇଛି ଚନ୍ଦୁକୁ ହେଲମେଟଟା ଦେବା ପାଇଁ, କାହିଁକିନା ସିଏ କୁଆଡ଼େ ବୁଲିବାକୁ ଯିବ। ତ ଚାଲ, ଏବେ ଆମେ ମାନେ ତଳକୁ ଓହ୍ଲେଇବା, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବା ସେଠି ଆଉ ଦେଖେଇବା ସେଠିକାର ନଜାରା କେମିତି କ'ଣ ବାର୍ଥଡେ ସେଲିବ୍ରେଟ୍ ହେଉଛି। ଓହୋ, ତ ମ୍ୟାଡ଼ାମ୍ ମାନେ ଫାଇନାଲି ବାହାରିଲେ, 8:30 ବାଜିଗଲା ଏମାନଙ୍କୁ ଯିବା ପାଇଁ।
ଆମେ ଏବେକା ବାହାରିକି ଯାଉଛୁ। ବର୍ଷା ଉଠେଇଲା ବୋଲି ହଠାତ୍ ସବୁ ଚେଞ୍ଜ ଚାଞ୍ଜ।
ଚଲେଇଲା ବେଳେ।
ଆମେ ଚାରି ଜଣ ତ, ଆଉ କିଏ ଯିବ?
ଚାଲ, ଏବେ ବାର୍ଥଡେ ଗାର୍ଲଙ୍କୁ ଦେଖିବା ଆମେ।
ତ ସେ ଶୋଇଛି। ସେ ଟିକେ ବଡ଼ ହେଲେ ରଖିଦବ, ପିନ୍ଧିବ। ଇଆଡ଼େ ଅନା ଟିକେ, ଇଆଡ଼େ ଅନା। ତ ସମସ୍ତେ ବାଣ୍ଟି କୁଣ୍ଟି ଧରାଧରି ହେଉଛନ୍ତି, ଅଭ୍ୟାସ କରୁଛନ୍ତି ସବୁ, ଆଗକୁ ସବୁ ନିଜେ ଗୋଟେ ଗୋଟେ ଧରିବେ। ତ ସେଥିପାଇଁ ପ୍ରାକ୍ଟିସ୍ ଚାଲିଛି ଅବିକା। ଦେ, ଅନେଇ ଦେ। ରହିଥା। ତ ବେବିର ରାତାରାତି ଟପକି ଯାଇଛି ଛୁଆ। ସରି, ଏଇଟା କିନ୍ତୁ ଆମର ନୁହଁ, ମୋ ଭାଇର ଗୋଟେ। ତ ଏଠି ପିନ୍ଧା ପିନ୍ଧି କାର୍ଯ୍ୟକ୍ରମ ଏବେ ସରିଗଲା। ଏବେ ଏଠୁ ବାହାରି ଯିବା ତଳକୁ ଖାଇବା ପାଇଁ, କାହିଁକିନା ବର୍ଷା ଯେହେତୁ ହେଉଛି, ତ ଜଲ୍ଦି ଏଠୁ ଖାଇକି ବାହାରି ଯିବାଟା ଭଲ। ତ ଏଠି ଖାଇବା ପିଇବା ପ୍ରିପାରେସନ୍ ଚାଲିଛି, ବହୁତ ଭିଡ଼ ହେଇଛି ଜାଗାଟା। ଗୁପଚୁପ ମିଳିଲେ ମାନେ ଛାଡ଼ୁନା।
ସବୁ ଯୋଉଠି ବି ଖାଇଲେ ଆମେ ପୁଳେ ପୁଳେ ଖାଇବୁ।
ତ ଏଠି ପୁରା ମାମୁଁ ଘର ଫ୍ୟାମିଲି ଏଇଠି ଆମର ଅଛନ୍ତି, ସବୁ ଗୁପଚୁପ ଖାଇବାରେ ବ୍ୟସ୍ତ। ଏଠି ମୋ ଗୁପଚୁପ ଆସିଯାଇଛି। ମମି ଖାଉଛନ୍ତି ଆଇସ୍କ୍ରିମ୍। କେତେ ମ୍ୟାଡ଼ାମ୍ ଆଣିଛନ୍ତି, ସକାଳୁ କିଛି ଖାଇନଥିଲା, ପୁରା ପତ୍ର ଫୁଲ୍ କରି ଦୁଇ ଜଣ ଯାକ ଧରିକି ଆଇଛନ୍ତି। ହଁ, ଲୁଣ ପାଣି ପିଇକି ଥିଲେ ସବୁ ସକାଳୁ। ବାବା, ତରୁଣ ତ ହାର୍ଟ ଦେଇଛି। ଆରେ, ଗୋଟାକୁ ଦେଲୁ, ଆଉ ଗୋଟାକୁ? ଓ, ଇଏ ପ୍ରଥମ ନା, ଆଉ ଗୋଟେ ନେ। ଖାଇଦେଲା ତା ହାର୍ଟଟାକୁ। ତ ଚାଲ, ଏବେ ଆମେ ଫଟାଫଟ ସେ କରିଦେବାକୁ ଏବେ ଖତମ। ତ ମ୍ୟାଡ଼ାମ୍ ମାନେ ଖାଇ ପିଇ ସାରିଲା ପରେ ଘରକୁ ନ ଯାଇ ପୁଣି ଧରିଦେଲେଣି ପତର, ଆଉ ଖାଇବାରେ ପୁଣି ଲାଗିଗଲେଣି ଗୁପଚୁପ। ତ ଖାଇ ପିଇ ସାରିଲା ପରେ ମାମୁଁ ଘରକୁ ଆମେ ଆସିଗଲୁ, ଟିକେ ପବନ ଫବନ ଖାଇକି ବାହାରିବା।
ମମି ମାରିବ।
ସମସ୍ତେ ମାମାଙ୍କ ଷ୍ଟୋରି ଶୁଣ।
ମନ
ହାତ ବି ମିଳିଛନ୍ତି ଥରେ ନା କଣ?
ସଞ୍ଜୟ ହାତ ମିଳିନି। ସିଏ ଯେତେବେଳେ ଆସିଥିଲା, ପଇସା ଆଦାୟ କରି, ଗୋଟେ ଭୂକମ୍ପ ହେଇଥିଲା ଆମର ମହାରାଷ୍ଟ୍ରରେ, ସେ କଲେକ୍ସନ୍ କରି ଆସିଥିଲା। ମୋତେ କହିଲା, ହିନ୍ଦୀ କହିଲା, ଜଣେ ଯା, ଆରେ ମୁନ୍ନା ଯା ରେ, ସଞ୍ଜୟ ଦତ୍ତ ହେ। ମୁଁ ନାଇଁ ଝୁଟ ନା, ହଁ ସଚ୍। ଦୌଡ଼ିଲେ ଆଉ ପିନ୍ଧିଲି, ଦୌଡ଼ିଲେ, ଦୌଡ଼ି କାମ ଡ୍ରେସ୍ ଦୌଡ଼ିଲେ ଗଲା। ସଞ୍ଜୟ ଓହ୍ଲେଇକି କାରରେ।
ସମସ୍ତେ ଏନ୍ଜୟ କରନ୍ତୁ ମାମୁଙ୍କ କଥା, ହସି ହସି ପେଟ ଦରଜ ହେଇଯିବ।
ଆଜି ବିଶ୍ୱାସ କର, ଗହଣା ଦୋକାନ ଗଲା, ଥଟ୍ଟା ନାହିଁ ଏଇଠି, ମୁଁ ଥଟ୍ଟା ନାହିଁ, ଗାଡ଼ି ରହିଲା ସଞ୍ଜୟ କିନ୍ତୁ ମୋତେ ଅନେଇଲା ରେ।
ଆହା।
ହଜାର ହଜାର ଲୋକ।
ହାତ ବଢେଇଲନି।
ମୁଁ ରାଣ ଖାଉଛି ଠାକୁର, ମୁଁ ମିଛ କହୁନି, ରାତି କାଳ।
ମତେ ଅନେଇକି।
ନାଇଁ, କାହିଁ ଅନେଇଲା କହିଲ?
ହଁ, ତମେ ଡାକିଥିବା ଆମ ଗର୍ଲଫ୍ରେଣ୍ଡ ହଉ।
ନାଇଁ, ମୁଁ କାହିଁ ଅନେଇଲି? ନାଇଁ, ମମତା, ବିଶ୍ୱାସ।
ତ ଥଣ୍ଡା ସାଙ୍ଗରେ ଏଠି ଚାଲିଛି ଗପ ଆମର।
ଏଇ, ସଞ୍ଜୟ ଦେବ ଏମିତି ଅନେଇଲା, କାହିଁ ଅନେଇଲା କହିଲ?
କାଇଁ ଅନେଇଲା? ର, ଶୁଣ ସେ ଷ୍ଟୋରି।
କଣ ପାଇଁ ଅନେଇଲା? ଦେଖିଲା ଗୋଟେ ଲୋକଟା ଭଗବାନ ଧରି 4 ବର୍ଷ ଯାଇଛି କଷ୍ଟ କରିକି, ରାଣ ଖାଉଛି ଠାକୁର ଧର୍ମ ଲାଗି, ମତେ ଏମିତି ଅନେଇଲା ସଞ୍ଜୟ, ଅନେଇଲା ରେ, ଆମେ କେମିତି ଅନେଇଲ? ସେ ଅନେଇଲା, ମୁଁ ଦୌଡ଼ିକିନା ଗଲି, ତାକୁ ମାଡ଼ି ବସିଲି।
ଡରି ମାଡ଼ ଖାଲି ଖାଇ ପଛେ ମାଡ଼ି ବସିବି।
ଯାଇଛି। ଆଉ ନା, ସବୁ ହିରୋଇନ କମନ।
କମନ।
ସନି ଦେଓଲ ସେଟା ଆମେ ଫିଲ୍ମ ଷ୍ଟୁଡିଓ କୋଉଟା ଗଲା ଘାତକ।
ଆଉ ଟିକେ ପୁରେଇକି।
ଘାତକ, ଦାମିନୀ, ଦଲାଲ, ମିଥୁନ ଦଲାଲ, ଖୁଦାର, ଗୋବିନ୍ଦାର, ଗର୍ଦିଶ, ଜ୍ୟାକି ଶ୍ରଫର, ଆଉ ଦିବ୍ୟା ଭାରତୀର ହେଇଥିଲା କର୍ତ୍ତବ୍ୟ। କିନ୍ତୁ ଦିବ୍ୟା ଭାରତୀ ମରିଗଲା। ସେ ଦେଖିଛି ମୁଁ ଦିବ୍ୟା ଭାରତୀକି, କର୍ତ୍ତବ୍ୟ ଫିଲ୍ମ ସୁଟିଂ ହେଲା, ସେ ମଲା ପରେ ଜୁଇ ଚାୱଲା ହେଲା।
ତ ଏମାନଙ୍କର ତ ଡିସ୍କସନ୍ ଚାଲିଥାଉ, ମୁଁ କ'ଣ କରିବି? ମୁଁ ଯାଉଛି ତା ଭିତରେ ଶୋଇପଡ଼ିବି। ତ ଦେଖିବା ମୁଁ ଶୋଇକି ଉଠିଲେ କ'ଣ ହେଉଛି। ଚାଲ ଶୋଇପଡ଼ିବା।
ମାସି ପୁଷି ମାସି ମିଲା।
ଓହୋ, ତ ଦେଖିଲେ, ସେଠି ଶୋଇଲି, ଆସି ଘରେ।
ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନେ ବହୁତ ଏନ୍ଜୟ କରିଥିବେ, ମାମୁଙ୍କ କଥାରେ ବହୁତ ଆପଣମାନେ ହସିଥିବେ। ତ ଏମିତି
ଆହୁରି ବହୁତ କମେଡି କଥା ଅଛି, ଆଜି ସମୟ ନଥିଲା ବୋଲି ଆଉ ଶୁଣିଗଲାନି।
ତ ପ୍ରିନ୍ସ ଆସିକି ଆମକୁ ବହୁତ ଗେଲ କରିସାରିଲାଣି। ଆମେ ସବୁ କୁଆଡ଼େ ଯାଇଥିଲୁ, ଖାଇ ପିଇକି ଆସିଲୁ। ତ ସିଏ କିଛି ଖାଇନି। ତ ଏବେ ଅବିକା ମାନେ ଯିବେ, ତା ପାଇଁ ରୋଷେଇ କରିବେ।
ତା ପାଇଁ ରୋଷେଇ
ଆଉ ସିଏ ଖାଇକି ଶୋଇବ, ତାପରେ ଆମମାନେ ବି ଶୋଇବା। ତ ଆଜିର ଭିଡ଼ିଓଟା ଆପଣମାନେ ବହୁତ ଏନ୍ଜୟ କରିଥିବେ ଆମେ ଆଶା କରୁଛୁ। ସେଥିପାଇଁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେନି।
ସେୟାର କରିଦେବେ।
ଆଉ ସବସ୍କ୍ରାଇବ୍ ତ କରିବେ।
କରିଦେବେ ଦୟାକରି।
ତ ଏବେ ଆମେ ରହୁଛୁ, ଗୁଡ୍ ନାଇଟ୍।